ଏଇ ଆମ୍ବଟା ହେଉଛି ପୁରା ଖଟା ସ୍ପେଶାଲ ଆମ୍ବ। ବାହାଘର ଭୋଜିରେ ଯେଉଁ ଖଟା ହୁଏ, କେତେ ତଳେ ପାଖରେ ହେଇଛି ପୁରା ଆମ୍ବରା। ଖରା ସବୁ କେମିତି ସବୁ ଅଧା ଅଧା ସବୁ ପାଚିକି ସବୁ ପଡ଼ିଛି କେମିତି। ହାତ ଯେଡ଼େ ବଡ଼ ସେଡ଼େ ବଡ଼ ସେଇଠି ପୁରା ଆମ୍ବ।
Extraordinary, mind blowing, fantastic, sir.
ମୋ
ନା ତ ମୁଁ
ଆଉ ଯୋଉ ପୁଡ଼ିଆ ମିଳିଯାଇଛି, ପୁଡ଼ିଆ ପାଣି ବୋତଲ, ବରା, ଆଳୁଚପ, ସିଙ୍ଗଡ଼ା, ମିଠା ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ, ମାନେ ଆମର ୱିକେଣ୍ଡ ଛୁଟି ଅଛି। ତ ଭାବିଲି ଆଜି ଗୋଟେ ଛୋଟ ମୋଟ ଭିଡ଼ିଓ କ'ଣ ଗୋଟେ ବ୍ଲଗ୍ଟେ ବନେଇବା। ଆଜି ଦିନ ଯାକ ଯାହା ସବୁ ହେଉଛି ଆପଣଙ୍କୁ ମୁଁ ଦେଖେଇବି ତ ଭିଡ଼ିଓରେ। ଏବେ ମୁଁ ବାହାରି ସାରିଛି, ଟିକେ ସେଲୁନ୍ ଯିବି ଏବେ। ଚୁଟି ଫୁଟି ଟିକେ ମାନେ ଅସାଇଜ ହେଇଛି, ଚୁଟି ଫୁଟି ଟିକେ କଟାକଟି କରିବି ଆଉ ଜଳଖିଆ ଟିକେ ଖାଇକି ଯିବା ଆମ ବଜାର ଦୋକାନରେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯାହା ସବୁ ହେଉଛି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଆଜି ଛୁଟି ଦିନରେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଶା କରୁଛି ଆଜି ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଠିକ୍ ଅଛି, ତ ଆପଣମାନଙ୍କୁ ଦେଖେଇନି ଗୋଟେ ଜିନିଷ, ଗଛରେ ଆମର କେତେ ସାରା ଆମ୍ବ ହେଇଛି ନାଇଁ ଏ ପାଚିକି ଯେଉଁ ଖରା ହେଉଛି ନା, ଖରା ସବୁ କେମିତି ସବୁ ଅଧା ଅଧା ସବୁ ପାଚିକି ସବୁ ପଡ଼ିଛି, କେମିତି ସବୁ ହଳଦିଆ ପଡ଼ିଯାଉଛି ହେଲା କି, ଏମିତି ହେଇକି ସବୁ ଏରା ସବୁ ପଡ଼ିଛି। ଆଉ ସେ ଗଛରେ ଏଠି କେତେ ସାରା ଆମ୍ବ। ଚାଲନ୍ତୁ ଯିବା, ଯାହା ହେଉଛି ଦେଖାଉଛି ଆଗକୁ। ଠିକ୍ ଅଛି, ପହଞ୍ଚି ଯାଇଛି ଦାଦାଙ୍କ ଦୋକାନରେ। ଦିଅ ଦାଦା, କ'ଣ ଅଛି ଜଳଖିଆ ଆଜି? ଆଉ ତ ଫେମସ୍ ବରା ଗୁଲୁଗୁଲା, ଇଟିଲି ସରିଗଲାଣି। ଆଉ ବରା ଗୁଲୁଗୁଲା ତରକାରୀ ଟିକେ ଦିଅ ଖାଇବା। ଆଉ
ଏ କାନୁଆଇ ବୋଧେ ଶିଖେଇ ଦେଲା ତାର।
ପୁରା ଗରମ ଗରମ ବରା ଆଉ ଘୁଗୁନି। ଆଉ
10 ଲକ୍ଷ ଦେଇକି ଆମକୁ ଦେଇଦେ।
ରଖିଦେଲ, ରଖିଦେଲ, ରଖିଦେଲେ ଭଲ ହୁଅନ୍ତା।
ଯାହା ଦଉଛି କଣ?
ମଣ୍ଡପ କରିଦନ୍ତା ଆଉ।
ହଁ ବା।
ଗାଁ ମଣ୍ଡପ ଆଉ।
ଧର ମାଟି ବାହାର କରିଦେଲେ।
ଖାଉଛନ୍ତି।
ଗାଡ଼ି ଫାଡ଼ି ଆଉ ଟିକେ।
ଖାଇସାରି ସାଙ୍ଗମାନେ ଏବେ ଯାଉଛି ସେଲୁନ୍ ପାଖକୁ। ଚାଲ ଯିବା। ପହଞ୍ଚି ଯାଇଛି ସେଲୁନ୍ ପାଖରେ। ଆଉ ଭିତରେ ଜଣେ ଅଛନ୍ତି ଦାଦା, କାଟୁଛନ୍ତି ଚୁଟି। ଚାଲିଛି, ଜଣେ ଭାଇଙ୍କର ସରିଲା, ତାପରେ ବସିବା ଆଉ ହେଲା।
ଏଇଟା କାହିଁ ଲଗେଇକି ମୋ ଦେହରେ ଗାଡ଼ି ଭଳିଆ।
ଚୁଟି କଟାକଟି ହେଇଗଲା ସେମାନେ, ଏବେ ଯିବା ଘରକୁ। ଆଉ ଘରକୁ ଯାଇକି ଯାହା ସବୁ ଦେଖାଉଛି। ଆଉ ଠିକ୍ ଅଛି, ଚାଲନ୍ତୁ। ଫଟୋ ସବୁ ଲାଗୁଛି ରୁମ୍ରେ, ଫଟୋ ଥିଲା, ଫଟୋ ଗୁଡ଼ା ଲଗା ଲାଗି ଚାଲିଛି ଏବେ ଡ୍ରିଲ୍ ହେଇକି। ଆଉ ଗୋବିନ୍ଦ ଦାସ ଆସୁଛନ୍ତି ଲଗେଇବା ପାଇଁ। ଫାଇନାଲି ଫଟୋ ଲାଗିଗଲା। ଏମିତି କିଛି ଦେଖାଉଛି ଜେଜେ, ଇଏ ହେଉଛନ୍ତି ଜେଜେ ବୋଉ। ଆଉ ଏ ଫଟୋରେ ସବୁ ବାପା ହେରିକାଙ୍କ ସବୁ ଛୁଆବେଳ ଫଟୋ ସବୁ ଅଛି ହେଲା କି। ଇଏ ହେଉଛନ୍ତି ଜେଜେ ବୋଉ, ଆଉ ଏପଟେ ହେଉଛନ୍ତି ଡାଡ଼ି, ଏପଟେ ହେଉଛନ୍ତି ବାପା, ମଝିରେ ଦେଇ, ଆଉ କୋଳରେ ବସିଛନ୍ତି ଯିଏ ବୋଉଙ୍କର ସିଏ ହେଉଛନ୍ତି ଦାଦା। ଠିକ୍ ଅଛି ଫଟୋ ସବୁ। ତ ଗାଧେଇ ସାରିକି ସାଙ୍ଗମାନେ ପଳେଇ ଆସିଛି ଆଉ ବାହାରି ସାରିଛି। ଏବେ ଆମର ଏଠି ଗାଁ ପାଖରେ ଗୋଟେ ଭୋଜି ହେଉଛି, ମାନେ ଆମ ସବସ୍କ୍ରାଇବର ଜେଜେ ମା ତାଙ୍କର ଝିଅ ବାହାଘର। ଠିକ୍ ଅଛି, ତ ସେଇଠିକି ଏବେ ଯିବି, ଗୋଟେ ଭୋଜି ଅଛି। ଆଉ ବାକି ଆଜି ସତ୍ୟ ଅଛି, ଛୁଟିରେ ଅଛି, ସତ୍ୟ ଆସୁଛି ଏବେ, ତାର ମୋର ଯିବୁ ସାଙ୍ଗ ହେଇକି। ଲିପା ଦାଦା ସମସ୍ତେ ଯିବୁ ଆମେ। ଚାଲନ୍ତୁ ଯିବା। ସେ କହିଥିଲେ ମା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଦେଖେଇଦେବ। ଠିକ୍ ଅଛି, ଆଉ ବାହାଘର କେମିତି କ'ଣ ହେଉଛି, ବାକି ଖାଇବା ପିଇବା ସବୁ କିଛି ବୁଲାବୁଲି କରି ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଯାହା କହୁଛ ଆଗକୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ବାହାରିକି। ସତ୍ୟ ଅଛି, ଲିପା ଏଠି ହେଇଛି। ଲିପା ଆସ, ଲିପାଦା, ଇତ୍ୟାଦା ଆସ ଆସ, ଚାଲ ଯିବା ଭାଇ। ଖରା ହେଉଛି ପୁରା, ଚଷମା ଫସମା ପିନ୍ଧି ପୁରା ଆଇଛି। ଆଉ ଚାଲ ଚାଲ ଯିବା। ଗାଡ଼ି କେତେ ପାର୍କିଂ ହେଇଛି, ନିମନ୍ତ୍ରଣ ପୁରା। ଚାଲ, ଗେଟ୍ ଟାଇମ୍ କିଛି ହେଇଛି, ଯିବା ଭିତରକୁ। ମନ୍ଦିର ପାଖରେ ହିଁ ପ୍ରିପାରେସନ୍ ହେଇ ସବୁ। ବାହା ସେ ଦିଦି ଅଛନ୍ତି ଉପରେ, ମିଟରରେ ଅଛନ୍ତି। ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏ ସାଇଡ଼୍ରେ ଖାଇବା ପିଇବା ହେଇଛି ବ୍ୟବସ୍ଥା ସବୁ। ହେଲା ନା ନା, ଏପଟେ ଏପଟେ ଭିଡ଼ିଓ କରୁଛୁ ବା ଏଠି ତ। ହଉ ସାଙ୍ଗ, ନମସ୍କାର। ହଉ, ଠିକ୍ ଅଛି। ଖାଇବା ପାଇଁ ଚାଲିଛି ଭିତରେ ସବୁ। ଠିକ୍ ଅଛି ଭାଇ, ଷ୍ଟାର୍ଟର ନେଇଛି ମଞ୍ଚୁରିଆନ୍। ଖା ଖା ଖା, ଖାଇବିନି। ଆଉ କ'ଣ ହେଇଛି ଦେଖେଇ ଦେଉଛି। କାଉଣ୍ଟର ଗୋଟେ ହେଉଛି, ସେଥିପାଇଁ ଲାଇନ୍ ଏଠି ହେଉଛି। ତ ଖାଇବା ଏମିତି କିଛି ନେଇଯାଇଛି। ମନ୍ଦିର ପାଖରେ ଯେହେତୁ ସବୁ କିଛି ଭେଜ୍ ହେଇଛି, ମିକ୍ସ ଗୋଟେ ହେଇଛି, ଆଉ ଗୋଟେ ଆଳୁ ପୋଟଳ ହେଇଛି ଭାଜି, ଆଉ ଛେନା ତରକାରୀ, ଅନ୍ନ, ଡାଲି, ଖଟା। ଭାଇ ଦହିବରା ଟିକେ ନେଇ ଆସିଛି। କେମିତି କ'ଣ ହେଇଛି ଭାଇ ଟେଷ୍ଟ? ହଁ।
ବଢିଆ ହେଇଛି।
ସାଙ୍ଗ ଅଛି ଦାୟିତ୍ୱରେ। ହଁ, ନ ଖାଇକି ହେଲେ ମୋଟେ ଦେଖା।
ଆମ ସାଙ୍ଗମାନେ।
ଦେଖିପାରୁଥିବେ, ଆମେ ଖାଇବାକୁ ଆସିଛୁ ଆଉ ମୁଁ ତ ଟେଷ୍ଟ କରିସାରିଲିଣି। ଏବେ ଓମ୍ ନାଗେଶ ପଟ୍ଟନାୟକ ଟେଷ୍ଟ କରି କହିବ ଖାଇବା କେମିତି ହେଇଛି।
ଏମିତି କାହିଁ କହୁ?
ଭାଇ, କେମିତି ଲାଗୁଛି କଣ ଖାଇବା? ଭଲ ହେଇଛି ତ?
ତ ଖାଇସାରିଲା ପରେ କ୍ଷୀରି ଆମର ବଢ଼ା ହେଇଛି। ଆମେ ଏପଟେ ଡେସ୍କ ବେଞ୍ଚ ଏରିଆକୁ ପଳେଇ ଆସିଛୁ। ଭାଇ ଆମକୁ ଏଠି ବସେଇ ଦେଇଛି ଆଣିକି। ଭାଇ କ୍ଷୀରି ଖାଇଲେଣି ଅଲରେଡ଼ି। କ୍ଷୀରି ଭଲ ହେଇଛି ତ ଭାଇ? ରେଡ଼ି ରେଡ଼ି, ଆମେ ବି ଟିକେ ଖାଇଦେବା କ୍ଷୀରି। ଖାଇସାରିଲା ପରେ ଆଇସ୍କ୍ରିମ୍ ନେଇଛୁ। ମୋର ଦେଖିବା ଦରକାର ନାହିଁ, ମୁଁ ଖାଇଦେଉଛି। ଆଉ ଦେଖି ଏମିତି କିଛି ଅଛି। ଆଉ ଦେଇଦିଅ ଲିପା, ଆଇସ୍କ୍ରିମ୍ ଦିଅ, ଭଲସେ ଦିଅ। ହଁ। ଆଉ ସାଙ୍ଗମାନେ, ଭୋଜିରୁ ଆସି ଖାଇକି ଟିକେ ଶୋଇପଡ଼ିଥିଲି। ଆଉ ଏବେ 4ଟା ବାଜିଗଲାଣି। ଏପଟେ ମାମା ଓଳାଓଳି କରୁଛନ୍ତି ସବୁ ବାରି ଦାଣ୍ଡ ହେରିକା। ଆମ୍ବ ନଉନ ଖାଇବ। ମାମା ମୁଣ୍ଡ ପୁରା ଆମ୍ବ ପୁରା ପାଖରେ ଦେଖ କେଉଁଠି ହେଇଛି ଆମ୍ବ ସବୁ। ଆଉ ଏଇ ଆମ୍ବଟା ହେଉଛି ପୁରା ଖଟା ସ୍ପେଶାଲ୍ ଆମ୍ବ। ବାହାଘର ଭୋଜିରେ ଯେଉଁ ଖଟା ହୁଏ, ସେଇ ଖଟା ସ୍ପେଶାଲ୍ ଆମ୍ବ ଏଇଟା। କେତେ ସାରା ହେଇଛି ସେପଟେ ବାହାର ପଟେ ଦେଖୁଛି, କେତେ ତଳେ ପାଖରେ ହେଇଛି ପୁରା ଆମ୍ବରା। ମାଙ୍କଡ଼ ତ ଏଠି ଅଜସ୍ର ଆମର। ଏଠି କିଛି ହେଇଛି। ଆଉ ଏପଟେ ବାରିରେ ବି ହେଇଛି ଏରା ସବୁ ନୂଆ ଗଛ। ଏ ନୂଆ ଗଛରେ ବି ଆମ୍ବ ହେଇଛି ଦେଖନ୍ତୁ। ଖରା ହେଉଛି, ଖରା ଗରମରେ ସବୁ ଏରା ସବୁ ସଢ଼ି ଯାଉଛି ସବୁ ଏଇଠି। ମାନେ ସବୁ ଅଧା ସବୁ ସଢ଼ି ଯାଇଛି ଏରା ସବୁ। ବଢ଼ିଆ ଆମ୍ବ ଏରା ସବୁ ଦେଖେଇଥିଲି। ଏଇଟା ଗୋଟେ, ଏସବୁ ତଳେ ସବୁ ପଡ଼ିଯାଇଛି ଆମ୍ବ ଗୁରା। କେତେ ବଡ଼ ସାଇଜ୍ ଆମ୍ବ ଏଇଠି, ହାତ ଯେଡ଼େ ବଡ଼ ସେଡ଼େ ବଡ଼ ସେଇଠି ପୁରା ଆମ୍ବ। ତ ଏମିତି କିଛି ସବୁ ଆମ୍ବ ଗଛ ଲାଗିଛି ଆମର। ଆମ୍ବ ହେଇଛି, ମାଙ୍କଡ଼ ଯାହା ଯେତେ ସବୁ ଖାଉଛନ୍ତି। ବହୁତ ଜୋରେ ଯେଉଁ ଖରା ଗରମରେ ବି ସବୁ ଏବେ ସବୁ ସଢ଼ି ଯାଉଛି ଆମ୍ବ। ମାନେ ପାଚିବା ପର୍ଯ୍ୟନ୍ତ ଆମ୍ବ ମୋ ଜଣା ରହିବନି, ସବୁ ସଢ଼ିଯିବ ଆମ୍ବ। ଏପଟ ଗଛରେ ହେଇଛି, ଆଉ ବାକି ବାରିପଟ ସାଇଡ଼୍ ଗଛରେ କିଛିଟା ହେଇଛି। ଆଉ ହେଲା କି ଏମିତି କିଛି ହେଇଛି। ଆଉ ଏବେ ଯିବୁ ଲିପା ମୁଁ, ଆମର ଗୋଟେ ଫ୍ୟାନ୍ଟେ ଲାଗିଥିଲା, ତ ସେଇଟା ଖରାପ ହେଇଯାଇଛି। ଆଉ ଗୋଟେ ନୂଆ ଫ୍ୟାନ୍ଟେ ଆସିବ, ତ ଯିବୁ ଆଣିବା ପାଇଁ। ଲିପା ମୁଁ ଯାଇକି ଆଣିବୁ। ବାକି ରାତିରେ ଗୋଟେ ବରଯାତ୍ରୀ ଅଛି ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଯଦି ଗଲି ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଫ୍ୟାନ୍ଟା ନେଇକି ଆସି ଲଗେଇବା। ଆଉ ଠିକ୍ ଅଛି। ଆମ ଗୋରା କେଉଁଠି ବଇଛି ଦେଖୁଛି ଯାଇକି। ଗୋରା ଟୁ, ଗୋରା ତ କୁଆଡ଼େ ଗଲା ମିଳିଲାନି। ତାର ପୁରା ଜୁଡ଼ୁଆ ଭଳିଆ ଛୁଆଟା ହେଇଛି ଗୋରା ଟୁ। ଭୋଜି ଫୋଜି ରୋଷେଇ ହୁଏ, ଚୁଲି ପାଖରେ ବଇଛି। ହଁ, ଜଗିତା, ମୂଷା ଖାଇବୁ ଜଗିତା। ଆଉ ଗୋଟେ ଜିନିଷ ଦେଖିଦେଉଛି, ଏପଟେ ଆମର ଭେଣ୍ଡି ଗଛ ଲାଗିଥିଲା। ଭେଣ୍ଡି ତ ଯେତିକି ଫଳୁନି, ତାର ଦି ଡବଲ ମାଙ୍କଡ଼ ଖାଇଯାଉଛନ୍ତି। ଆଉ ଏମିତି ସବୁ ବାହାରେ ସବୁ ଲାଗିଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ। ଏଇଟା ପୋଇ ଗଛଟା କେତେ ବଢ଼ିଆ ହେଇଛି ପୁରା, ଦେଖନ୍ତୁ ପୋଇଟା। ଓଃ, ଏରା ସବୁ ଭେଣ୍ଡି ଗଛ। ଆଉ ଏଠି ସବୁ ନୂଆ ନୂଆ ପୋଇ ଗଛ ଲାଗିଛି, ଛୋଟ ଛୋଟ ସବୁ। ଭେଣ୍ଡି ହେଇନି। ଏଠି ଗୋଟେ ହେଇଛି ଗୋଟେ ଭେଣ୍ଡି, ଏଇଠି ଗୋଟେ ହେଇଛି। ଆଉ କେଉଁଠି ସବୁ ଫୁଲ ହେଇଛି ଟିକେ ଟିକେ ସବୁ। ଠିକ୍ ଅଛି, ବଢ଼ିଆ ପବନ ଦେଉଛି। ଆଉ ଆଜି ରବିବାରରେ ମାନେ ପାଗଟା ଟିକେ ଭଲ ଦେଇଛି ମୋ ଜାଣିବାରେ, ଏତେଟା ଖରା ନାହିଁ, ହେଲା କି ବଢ଼ିଆ ପାଗ ଦେଇଛି, ଗରମ ଏତେଟା ଜଣା ପଡ଼ୁନି। ଠିକ୍ ଅଛି। ତାପରେ କାଳୁ ବୁଲୁଛି, କାଳୁ କାଳୁ ଓଇ। ଚୁଇଁଟା ହେଇଥିଲା, ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଛୋଟବେଳେ ଦେଖେଇଥିଲି। କ'ଣ ହେଇଛି ତା ଅବସ୍ଥା, ଗଡି ଗାଡି ହେଇ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ବରଯାତ୍ରୀ ଷ୍ଟାର୍ଟ ହେଇସାରିଲାଣି। ରାତିରେ ଯେଉଁ କହୁଥିଲେ ଆପଣମାନେ ଆସିବେ ବୋଲି, ଆମେ ସ୍କର୍ପିଓରେ ଆସିଥିଲୁ।
ପାରାଦୀପ ମେନ୍ ରୋଡ଼ଟା। ଆଉ ଯେଉଁ ପୁଡ଼ିଆ ମିଳିଯାଇଛି, ପୁଡ଼ିଆ, ପାଣି ବୋତଲ। କ'ଣ ପାରାଦୀପ ପୁଡ଼ିଆ? କ'ଣ ଅଛି ତା ଭିତରେ ଖୋଲିଲ? ବରା, ଆଳୁଚପ, ସିଙ୍ଗଡ଼ା, ମିଠା ଅଛି। ଆଉ ରେଡି। ଏଇ ଇଆଡ଼େ, ଆରେ ଆରେ, ଛୁଆ ସବୁ ଆସିଗଲେ। ଏବେ ହବ ତ ନାଚ, ହବ ନା ନାଚ? ସିଏ ବା ମୁହଁ ଲୁକଉନି। ଆରେ ମୁହଁ କ'ଣ ଲୁଚଉଛି ରେ ଭାଇ?
DJ Tuna.
ଏଇ ମଣ୍ଡପରେ ହେଉଛି ପ୍ରମିଳା ମଣ୍ଡପ। ତ ଆମେ ସବୁ ପହଞ୍ଚି ଯାଇଛୁ। ଡିଜେ ଗାଡ଼ି ଏଠି ପାଖାପାଖି ହେଇଗଲାଣି। ଯିବା ଭିତରକୁ। ଏଣ୍ଟ୍ରି ଏମିତି ହେଇଛି। ଏଇ ସାଇଡ଼୍ରେ ଖାଇବା ପିଇବା ସବୁ, ବସିକି ଖାଇବା ପାଇଁ ସିଷ୍ଟମ୍। ଆମର ସାଧା ପ୍ଲେଟ୍ରେ ରୁଟି, ଡାଲି ଆଉ ପନିର ହେଇଛି, ଖଟା। ଆଉ ଦାଦାରିଆ ସେପଟେ ଆଇଁଷ ଖାଉଛନ୍ତି। କାହ୍ନା ହେରିକା ବି ସାଧା ସାଧା, ଲିପା ତାଙ୍କର ବି ସାଧା। ଖାଇଦେବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଘର ପାଖେ ପହଞ୍ଚି ଯାଇଛୁ, ଲିପା ଆଉ ମୁଁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଯାହା ଯେମିତି ଅଳ୍ପ ଦେଖେଇଛି ଭଲ ହେଇଥିବ। ନର୍ମାଲି ଛୋଟ ମୋଟ ସବୁ କ୍ଲିପ୍ ଦେଖିକି ଭିଡ଼ିଓଟା ବନେଇଛି। ଆଉ ଭୋଜି ଯେଉଁ ଖାଇଲୁ ଆମେ ଏବେ ରାତିରେ ଭେଜ୍ରେ, ତ ଗୋଟେ ଟାଇପ୍ର ଆଇଟମ୍ ହେଇଥିଲା, ପନିର ହିଁ ଖାଇଲୁ। ଯାହା ଯେମିତି ହେଇଥିଲା ସବୁ ବରଯାତ୍ରୀ ତ ସେମିତି ହୁଏ। ବାକି ନନଭେଜ୍ ଯେଉଁମାନେ ଖାଇଲେ, ଆଜି ତ ସଣ୍ଡେ, ଆମେ ନନଭେଜ୍ କିଛି ଖାଇଲୁନି। ଆଉ ବାକି ଯେଉଁମାନେ ନନଭେଜ୍ ଖାଇଲେ ସେମାନଙ୍କ ପାଇଁ ଭଲ ଥିଲା। ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ମାଛ ହେଇଥିଲା। ଆମେ କେବଳ ସାଧା ଖାଇଲୁ ଯେହେତୁ ପନିର ଖାଇଲୁ। ଆଉ ଦିନବେଳା ଖାଇବା ସବୁ ବଢ଼ିଆ ହେଇଥିଲା। ଠିକ୍ ଅଛି, ଯିବା। ରାତି ହେଇଗଲାଣି, 12:30 ହେଇଗଲାଣି। ଆଶା କରୁଛି ଆଜି ଭିଡ଼ିଓଟା ବହୁତ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ହେଇଥାଏ ତ ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.